ନିଜେ ଆତ୍ମସ୍ୱାବଲମ୍ବୀ ହୋଇ 70ରୁ ଉର୍ଦ୍ଧ୍ୱ ମହିଳାଙ୍କୁ ଆତ୍ମସ୍ୱାବଲମ୍ବୀ କରାଇବାର ରାସ୍ତା ଦେଖାଇଛନ୍ତି। ବୁର୍ଖା ଭିତରେ ରହି ଦୁନିଆ ଦେଖିବା ସହିତ ଉଭୟ ହିନ୍ଦୁ ଓ ମୁସଲମାନ ସମ୍ପ୍ରଦାୟର ଗରିବ ମହିଳାମାନଙ୍କୁ ନିଯୁକ୍ତି ଦେଇ ସେମାନେ ଆର୍ଥିକ ପ୍ରଗତିର ସହାୟକ ହୋଇଛନ୍ତି। ଘର କୋଣରେ ରହି ସ୍ୱାମୀଙ୍କ ରୋଜଗାର ଉପରେ ନିର୍ଭର ନକରି ସେ ଆଜି ହୋଇଛନ୍ତି ଆତ୍ମନିର୍ଭରଶୀଳ। କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକର ଗୋଲରାହାଟ ଗାଁର ଜଣେ ସଂଖ୍ୟାଲଘୁ ସମ୍ପ୍ରଦାୟର ମହିଳା। ବିବାହ ପରେ ଘରେ ରହି ଘରର ବିଭିନ୍ନ କାମ କରୁଥିବା ଏହି ମହିଳା ଜଣକ କେବେ ବି ସ୍ୱପ୍ନରେ ଏଭଳି ସ୍ଥାନରେ ପହଞ୍ଚିବେ ବୋଲି ଭାବିନଥିଲେ। ସ୍ୱାମୀଙ୍କର ସ୍ୱଳ୍ପ ରୋଜଗାରରେ ଘର ଚଳିବା ମୁସ୍କିଲ ହେଉଥିଲା। ତେଣୁ ବାପଘରୁ ଆଣିଥିବା ମେସିନ୍ ଚଳାଇ କାମ କରିବା ଆରମ୍ଭ କରିଦେଇଥିଲେ। ସେହି ଗୋଟିଏ ମେସିନ୍ ପକାଇ 10 ଜଣ ମହିଳାଙ୍କୁ ନେଇ କାମ ଷ୍ଟାର୍ଟ କରିଥିଲେ। ପରେ ମିଶନ ଶକ୍ତିରେ ମିଶି ବ୍ୟାଙ୍କରୁ କିଛି ଲୋନ୍ ଆଣି ଆଉ ଦୁଇ ଚାରୋଟି ମେସିନ୍ ପକାଇଥିଲେ। ଯେତେବେଳେ ହର ଘର ତିରଙ୍ଗା କାର୍ଯ୍ୟକ୍ରମ ହୋଇଥିଲା, ସେ ସମୟରେ 50,000 ଜାତୀୟ ପତାକା ତିଆରି କରିବାରେ ସଫଳ ହୋଇଥିଲେ ରେଶମା ଏବଂ ତାଙ୍କ ଗ୍ରୁପ୍।
ମୁଁ 2017 ମସିହାରୁ ଆରମ୍ଭ କରିଲିଣି। ସେତେବେଳେ ମୁଁ ମାନେ ତିନି ଚାରି ଜଣ ପିଲାଙ୍କୁ ନେଇ କାମ କରୁଥିଲି। ଗୋଟିଏ ମେସିନ୍ ଥିଲା। ଆମ ଗାଁରେ ଯାହା ପିଲା ବସିଥିଲେ ପାଠ ପଢ଼ିକି, ମୋ ପାଖକୁ ଆସିକି କାମ ଶିଖିକି ଟିକେ ଟିକେ କରୁଥିଲେ। ମୁଁ ଯେତେବେଳେ ହସ୍ତଶିଳ୍ପ ବିଭାଗ ତରଫରୁ 6 ମାସିଆ ଟ୍ରେନିଂ ନେଲି, ତାପରେ ମୁଁ ଗୋଟିଏ ପରୀକ୍ଷା ଦେଇ ସିଡାକରେ ପାସ୍ କଲି। ମୁଁ ଗୋଟିଏ MCM ହେଲି। ତାପରେ ମୋ ପାଖକୁ ଆହୁରି ମହିଳାମାନେ ଆସିବାକୁ ଚାହିଁଲେ କି ଯଦି ଘରେ ବସିକି କାମ କରୁଛନ୍ତି। ମୁଁ ତାଙ୍କୁ ବି ଶିକ୍ଷା ଫ୍ରିରେ ଦେଲି। ତାପରେ କିଛି ନା କିଛି ସେମାନେ ବି ରୋଜଗାର କରିପାରୁଛନ୍ତି। ମୋ ପାଖରେ ଏବେ 72 ଜଣ ମହିଳା କାମ କରୁଛନ୍ତି।
ଟେଲରିଂ କରୁଛୁ, ସିଲେଇ କରୁଛୁ କପଡ଼ା ସବୁ।
କୋଉ ଜାଗାରେ?
ଘରେ ବି କରୁଛୁ, ଏଠି ବି କିଛି ଆସିଲେ, କାମ ଆସିଲେ ବି, ସରକାରୀ କାମ ଆସିଲେ କରୁଛୁ ଏଠି ବି ଆସିକି।
କିଏ ଶିଖଉଛନ୍ତି ଏଠି?
ଏଠି 72 ଜଣ ମହିଳା ଅଛନ୍ତି, ଏଠି କାମ କରୁଛନ୍ତି। ଝିଅ ଆଉ ମହିଳା ଅଛନ୍ତି, କରୁଛନ୍ତି ଏଠି କାମ। ଆଉ ଘରେ ବି ଡ୍ରେସ୍, ବ୍ଲାଉଜ, ପଟିଆଲା, ଆଫଗାନୀ ପାଇଜାମା ସବୁ ତିଆରି ହେଉଛି ଘରେ ବି। କାମ, ଘର କାମ ସାରିକି ବି ଯେଉଁ ଟାଇମ୍ଟା ମିଳୁଛି, ସେ ଟାଇମ୍ରେ ଆମେ କପଡ଼ା ସିଲେଇ କରିକି କିଛି ଦୁଇ ପଇସା ରୋଜଗାର କରିପାରୁଛୁ।
କଠିନ ପରିଶ୍ରମରେ ସେ ଏକ ନୂଆ ପ୍ରଡକ୍ଟ ତିଆରି କରିବାର ଉପାୟ ଏବଂ ଆଶା ହିଁ ରେଶମାଙ୍କୁ ଲକ୍ଷପତି ଦିଦି ଭାବରେ ପରିଚୟ ଦେଇଛି। ପ୍ରଥମେ 10 ଜଣ ମହିଳାଙ୍କୁ ନେଇ କାମ ଆରମ୍ଭ କରିଥିବା ରେଶମାଙ୍କ ପାଖରେ ଏବେ 72 ଜଣ ମହିଳା ଅଛନ୍ତି। ତେବେ ପରିଶ୍ରମ ଅନୁସାରେ ଏଠାରେ ପିଲାମାନଙ୍କୁ ସେମାନଙ୍କର ଆୟ ମିଳିଛି। ଜଣେ ଜଣେ ଯୁବତୀ ଏବଂ ମହିଳା ଏଠାରୁ 15ରୁ 20 ହଜାର ଟଙ୍କା ରୋଜଗାର କରୁଥିବା ବେଳେ ଆଉ ଜଣେ ଜଣେ ଏଠାରେ ମାତ୍ର 5,000 ଟଙ୍କାରେ ସନ୍ତୁଷ୍ଟ ହୋଇଥାନ୍ତି। ଏବେ ରେଶମାଙ୍କର ଗ୍ରୁପ୍ ବାର୍ଷିକ 80ରୁ 90 ଲକ୍ଷ ଟଙ୍କା ରୋଜଗାର କରୁଛନ୍ତି, ଯେଉଁଥିରୁ ବ୍ୟକ୍ତିଗତ ଭାବରେ ରେଶମା ବାର୍ଷିକ 4ରୁ 5 ଲକ୍ଷ ଟଙ୍କା ରୋଜଗାର କରୁଛନ୍ତି।
ମୁଁ ଟେଲରିଂ କରିକି ପାଠପଢ଼ା ଚଲେଇଛି ଆଉ ଟେଲରିଂ କରିବା ସହିତ ବି ମୁଁ ପାଠ ପଢ଼ୁଛି। ଜବ୍ ମିଳିଲେ ମିଳିବ, ନହେଲେ ଟେଲରିଂରେ।
ଜବ୍ ନମିଳିବା ପର୍ଯ୍ୟନ୍ତ ଅପେକ୍ଷା ନାହିଁ?
ନା, ଟେଲରିଂ ବି ମୋତେ ବହୁତ ଭଲ ଲାଗେ, ଟେଲରିଂ କରୁଛି। ମୁଁ ଆରସେଟିରେ ଟ୍ରେନିଂ ନେଇଥିଲି। ପରେ ଘରେ ବସିଥିଲେ ତ ସେସବୁ ଧୀରେ ଧୀରେ ଭୁଲି ଯାଇଥାନ୍ତି, ତେଣୁ ମୁଁ ଏଠି ରେଶମା ମ୍ୟାଡ଼ାମଙ୍କ ପାଖରେ ଆସିକି ଶିଖୁଛି।
ଆମେ ଏଠି ଟେଲରିଂ କାମ କରୁଛନ୍ତି। ଉତ୍କଳ ଗ୍ରାମ୍ୟ ପ୍ରଡ୍ୟୁସର ଗ୍ରୁପରେ ଆମେ କାମ କରୁଛନ୍ତି। ଏଠି ଭାଉଜ ଯିଏ ରେଶମା ମ୍ୟାଡ଼ାମ୍ ଫାଷ୍ଟ ଏଠି କାମ କଲେ, ଆମକୁ କହିଲେ ତମେ ବି କର। ସେଥିରେ ଆମକୁ ବି ଭଲ ଲାଗିଲା, ଉତ୍ସାହିତ ହେଲା, ଆମେ ଆସିକି ଏଠି କାମ କରିଲୁ।
କେନ୍ଦ୍ରାପଡ଼ାରୁ ମଳୟ କୁମାର ସାହୁଙ୍କ ରିପୋର୍ଟ, ଖବର ଓଡ଼ିଶା।